Good morning Odisha. ଆଜି ସେପ୍ଟେମ୍ବର 4 ତାରିଖ, ବୁଧବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଓଡ଼ିଶାରେ ସେପ୍ଟେମ୍ବର 8 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ପରବର୍ତ୍ତୀ ଖବର, 27,000 ହସ୍ପିଟାଲରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏହି ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ତେବେ ସାରା ଦେଶରେ 27,000 ହସ୍ପିଟାଲରେ ଏହି ଦୁଇଟି ଯୋଜନାରେ ସାମିଲ ହେବାକୁ ଥିବା ଲୋକ ଚିକିତ୍ସା ସୁବିଧା ପାଇବେ। ପରବର୍ତ୍ତୀ ଖବର, ନୂଆଖାଇରେ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ ଡିଗ୍ରୀଧାରୀ କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ହେବେ। ଏହି ବିଏଡ୍ ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 2,50,000ରୁ ଅଧିକ ସରକାରୀ ପଦ ଖାଲି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ। ରାଜ୍ୟରେ ବିଭିନ୍ନ ସରକାରୀ ବିଭାଗରେ 2,50,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଏକ ଅନୌପଚାରିକ ପ୍ରଶ୍ନରେ ଉତ୍ତରରେ ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଲିଖିତ ତଥ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, 2023 ଡିସେମ୍ବର 31 ସୁଦ୍ଧା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ସରକାରୀ କର୍ମଚାରୀଙ୍କ ସଂଖ୍ୟା ହେଉଛି 5,96,647। ସେଥିମଧ୍ୟରୁ 2,58,228 ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଟାଙ୍କି ଫାଟି କ୍ଷୟକ୍ଷତି ହେଲେ ଏଥର ମିଳିବ କ୍ଷତିପୂରଣ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ ସିଲିଣ୍ଡର ବିସ୍ଫୋରଣ ମାମଲାରେ ଶୁଣାଣି କରି କୋର୍ଟ ରାୟ ପ୍ରଦାନ କରିଛନ୍ତି। ଗ୍ୟାସ୍ ଫାଟି କ୍ଷୟକ୍ଷତି ହୋଇଥିଲେ ଏଣିକି କ୍ଷତିପୂରଣ ମିଳିବ। କୋର୍ଟ କ୍ଷତିପୂରଣ ଦେବାକୁ ଗ୍ୟାସ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିହାରରେ ମଙ୍କି ପକ୍ସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ହୋଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଖାନାକୁ ପରାମର୍ଶ ଜାରି କରାଯାଇଛି। ଏହି ଭାଇରାଲ ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜବରଦଖଲକାରୀଙ୍କ କବ୍ଜାରେ ସହରାଞ୍ଚଳର ମୂଲ୍ୟବାନ ଜମି। ଜମିର ମୂଲ୍ୟ ଅମୂଲ୍ୟ। ଏଥିପାଇଁ ସରକାରୀ ଜମି ଉପରେ ଜବରଦଖଲକାରୀଙ୍କ ନଜର ରହିଛି। ରାଜଧାନୀରେ ଅନେକ ସ୍ଥାନରେ ସରକାରୀ ଜମିକୁ ଲୋକ ଜବରଦଖଲ କରିଛନ୍ତି। ମୂଲ୍ୟବାନ ଜମି ଉପରେ ଘର ନିର୍ମାଣ କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ ଜବରଦଖଲକାରୀମାନେ ପାଚେରୀ ବୁଲାଇ ରଖିଛନ୍ତି। ତେବେ ଭୁବନେଶ୍ୱରରେ ପ୍ରାୟ 30 ଏକର ଜମି ଜବରଦଖଲକାରୀମାନେ କବ୍ଜାରେ ରଖିଛନ୍ତି ବୋଲି ବିଧାନସଭାରେ ଲିଖିତ ଭାବେ ଉତ୍ତର ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ଭାଜପାରୁ ନିଲମ୍ବିତ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡ ମଙ୍ଗଳବାର ପାର୍ଟି ଅଫିସ ଆସିଥିବା ବେଳେ ତାଙ୍କୁ ଧକ୍କା ମାରି ଘଉଡ଼ାଇ ଦେଇଛନ୍ତି ମହିଳା ନେତ୍ରୀ। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ମହିଳା କର୍ମୀମାନେ ତାଙ୍କୁ ବିରୋଧ କରି ଘଉଡ଼ାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲା ମାତା ବୈଷ୍ଣୋଦେବୀ ଯାତ୍ରାପଥରେ ଭୂସ୍ଖଳନ ହୋଇ ଦୁଇ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇଛନ୍ତି। ପାଞ୍ଚି ନିକଟସ୍ଥ ପଥରେ ଏହି ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଖବର ମିଳିବା ପରେ ଶ୍ରୀ ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡର ବିପର୍ଯ୍ୟୟ ପରିଚାଳନା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କାର୍ଯ୍ୟାଳୟରେ ବିଜେପି ସଦସ୍ୟତା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସଦସ୍ୟତା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସଦସ୍ୟତା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ହମଲାକୁ ଆହୁରି ଜୋରଦାର କରିଛି ରୁଷ। ୟୁକ୍ରେନ୍ର କେନ୍ଦ୍ରୀୟ ଅଞ୍ଚଳରେ ଗତକାଲି ରୁଷ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ୍ ଦ୍ୱାରା ଆକ୍ରମଣ କରାଯାଇଛି। ରୁଷର ଦୁଇଟି ମିସାଇଲ୍ ମାଡ଼ରେ ଏଠାରେ ଥିବା ଗୋଟିଏ ଶିକ୍ଷାନୁଷ୍ଠାନ ଓ ଗୋଟିଏ ହସ୍ପିଟାଲ ଛିନ୍ଛତ୍ର ହୋଇଛି। ଏଥିରେ 41 ଜଣ ମୃତ୍ୟୁ ଘଟିଥିବା ବେଳେ 180 ଜଣ ଆହତ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଗୃହରେ ସରଗରମ ଆଲୋଚନା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ବାଦ୍ ପଡ଼ୁଛନ୍ତି ଲକ୍ଷ ଲକ୍ଷ ମହିଳା। ସବୁ ମହିଳାଙ୍କୁ ସାମିଲ କରାଯାଉ ଶୀର୍ଷକ ମୁଲତବୀ ପ୍ରସ୍ତାବ ନେଇ ସରଗରମ ଆଲୋଚନା। ପରବର୍ତ୍ତୀ ଖବର, ଜନସାଧାରଣ ବିଶ୍ୱାସ ଓ ଆତ୍ମବିଶ୍ୱାସ ପାଇବା ନିହାତି ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ସରକାର ନୀତି ଏବଂ ସଫଳତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ତାଙ୍କ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତି ପ୍ରଣୟନ ଦ୍ୱାରା ବିଶ୍ୱବିଦ୍ୟାଳୟର ଶୈକ୍ଷିକ ସଂସ୍କୃତି ବଜାୟ ରହିବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମାତୃଭାଷାରେ ପାଠପଢ଼ା ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ବିକାଶରେ ସହାୟକ ହେବ, କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ରେଭେନ୍ସାରେ କଡ଼ାକଡ଼ି ନିୟମ ହେଲା। ସନ୍ଧ୍ୟା ପରେ ରେଭେନ୍ସା ଭିତରକୁ ବାହାର ଲୋକଙ୍କୁ ପ୍ରବେଶ ମନା। ସନ୍ଧ୍ୟା 6ଟା ପରେ ରେଭେନ୍ସା ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରିପାରିବେ ନାହିଁ। ମୁଖ୍ୟ ଫାଟକ ସମ୍ମୁଖରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ବାହାର ଲୋକ ହଷ୍ଟେଲ ଭିତରେ ରହିପାରିବେ ନାହିଁ। ରେଭେନ୍ସା ପରିସରରେ ସୁରକ୍ଷାକର୍ମୀମାନେ ସଜାଗ ରହିବେ। ପରବର୍ତ୍ତୀ ଖବର, କଟକରେ ଅବକାରୀ କମିଶନର ଅଫିସ ରହିବ କହିଲେ ଅବକାରୀ କମିଶନର ନରସିଂହ ଭୋଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କଟକରେ ଅବକାରୀ କମିଶନର ଅଫିସ ଅଛି, ସ୍ଥାନାନ୍ତର ପ୍ରସ୍ତାବ ନାହିଁ। ଭୁବନେଶ୍ୱରରେ କେବଳ କ୍ୟାମ୍ପ ଅଫିସ, ଜରୁରୀ କାମ ପଡ଼ିଲେ ଆସେ। ପୂର୍ବ ରାଜସ୍ୱ ବିଭାଗ ଅଧୀନରେ ଅବକାରୀ ବିଭାଗ ରହିଥିଲା। ସେଥିପାଇଁ କମିଶନର ଅଫିସ ରାଜସ୍ୱ ପରିଷଦ କୋଠାରେ ଚାଲିଥିଲା। ପରବର୍ତ୍ତୀ ଖବର, ଟ୍ରାଇ ରଙ୍ଗ ନମ୍ବର ଏବଂ ମେସେଜ ପଠାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2,75,000 ମୋବାଇଲ ନମ୍ବରକୁ ବ୍ଲକ୍ କରିଛି। ଦୂରସଞ୍ଚାର ନିୟାମକ ଗତ କିଛି ମାସରୁ ଏଜେଣ୍ଟ ସର୍ଭିସ ପ୍ରୋଭାଇଡର୍ସକୁ ଟେଲିମାର୍କେଟିଂର ଲୋକ ନକଲି କଲ୍ ଏବଂ ମେସେଜ ବିଷୟରେ ଚେତାବନୀ ଦେଉଥିଲେ। ଟ୍ରାଇ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 50ଟି ଟେଲିମାର୍କେଟିଂ ଆସେସ୍ ସେବା ପ୍ରଦାନକାରୀଙ୍କୁ ମଧ୍ୟ ବ୍ଲକ୍ ଲିଷ୍ଟରେ ସାମିଲ କରିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ମହାମାରୀ ରୂପେ ଘୋଷଣା କଲେ କର୍ଣ୍ଣାଟକ ସରକାର। ରାଜ୍ୟରେ ମହାମାରୀ ରୋଗ ଆଇନ 2020 ଅନୁସାରେ ଏହାକୁ ମହାମାରୀ ଭାବେ ଘୋଷଣା କରାଯାଇଛି ଏବଂ ନିୟମ ଉଲ୍ଲଂଘନ କଲେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଡେଙ୍ଗୁ ଜ୍ୱର ବ୍ୟାପିବା ରୋଗ ପାଇଁ ସରକାର କର୍ଣ୍ଣାଟକ ମହାମାରୀ ରୋଗର 2020ରେ ସଂଶୋଧନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଫିଲ୍ମ ଏମର୍ଜେନ୍ସି ଏବେ ବିବାଦରେ। ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବାକୁ ଥିବା ତାଙ୍କର ଏହି ବହୁଚର୍ଚ୍ଚିତ ଫିଲ୍ମକୁ ମିଳିପାରିନି ସେନ୍ସର ସାର୍ଟିଫିକେଟ୍। ଫିଲ୍ମରେ ଖଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗରେ ଶିଖ ସମ୍ପ୍ରଦାୟକୁ ଭୁଲ ଭାବେ ଦେଖାଯାଇଥିବା ଅଭିଯୋଗ ହୋଇଛି। ଅନେକ ଶିଖ ସଂଗଠନ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ତେଣୁ କେବେ ଫିଲ୍ମ ରିଲିଜ୍ ହେବ, ଏନେଇ ସଂଶୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଆଉ ପିନ୍ଧିବାକୁ ପଡ଼ିବନି ଚଷମା। ଆଇଡ୍ରପ୍କୁ ଭାରତରେ ମିଳିଲା ଅନୁମତି। ଦାମ ହେଉଛି 350 ଟଙ୍କା। ଆଖି ସମସ୍ୟାକୁ ଦୂର କରିବା ପାଇଁ ଆସିଯାଇଛି ସ୍ୱତନ୍ତ୍ର ଆଇଡ୍ରପ୍। ଏହି ଆଇଡ୍ରପ୍ ଚଷମାର ସ୍ଥାନ ନେବ। ଆଜି ଉକ୍ତ ଆଇଡ୍ରପ୍ ଭାରତ ସରକାରଙ୍କ ଡିଜିଆଇ ବ୍ୟବହାର ପାଇଁ ଅନୁମତି ଦେଇଛି। ମୁମ୍ବାଇ ଭିତ୍ତିକ ଏଣ୍ଟୋଡ ଫାର୍ମାସ୍ୟୁଟିକାଲ ପକ୍ଷରୁ ବିକଶିତ କରାଯାଇଛି। ଏହାର ନାମ ହେଉଛି ପ୍ରେସଭ୍ୟୁ ଆଇଡ୍ରପ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। 5 ବର୍ଷରେ ଉଦ୍ଧାର ହୋଇଛନ୍ତି 283 ଶିଶୁ ଶ୍ରମିକ। କଡ଼ା ଆଇନ ଏବଂ ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। 5 ବର୍ଷରେ ରାଜ୍ୟରେ ଉଦ୍ଧାର ହୋଇଛନ୍ତି 283 ଶିଶୁ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ବିଚାରାଧୀନ ରହିଛି ବେଞ୍ଚ ପ୍ରତିଷ୍ଠା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନଥିବା ଲିଖିତ ଉତ୍ତର ଦେଇଥିବା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ଦ୍ୱାରା ପରିଚାଳିତ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ପଦକୁ ନେଇ ଆସିଛି ବଡ଼ ଖବର। ଯୁକ୍ତ 2 ନିଯୁକ୍ତି ପରୀକ୍ଷା 2024 ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା 13 ତାରିଖରେ ଏହି ପଦ ପାଇଁ ମୁଖ୍ୟ ପରୀକ୍ଷା ହେବାକୁ ଥିବାବେଳେ ପ୍ରିଲିମିନାରୀ ପରୀକ୍ଷା କୃତକାର୍ଯ୍ୟ ହୋଇଥିବା 139 ଜଣ ପ୍ରାର୍ଥୀ ସିଧାସଳଖ ମୁଖ୍ୟ ପରୀକ୍ଷା ନିମନ୍ତେ ଯୋଗ୍ୟତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ନମ୍ବରରେ କରନ୍ତୁ ତୁରନ୍ତ ଅଭିଯୋଗ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ ଚାରିଟି ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ହେଉଛି। ମୋବାଇଲ ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ କରାଯାଉଛି।
କୌଣସିରେ ବି ଅଥେଣ୍ଟିକେସନ୍ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକ 14678 ନମ୍ବରରେ ଅଭିଯୋଗ କରିପାରିବେ।